ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମ୍ଭେ ଭଲ ବାଟ ପରା ଦେଖାଅ। ଦୁଃଖୀ ଅରଖୀଙ୍କ ସେବା କାରଣେ ବଳ ଦିଅ ମୋ ରଖବା ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୋଡ଼ିଟା ମୁଣ୍ଡରେ ବାଜିଲା। ଜୁନି, ଯୋଉ ରେଜଲ୍ଟ କେତେବେଳେ ବାହାରିବ?
10:30ରେ।
10:30ରେ। ହଁ, ଆଉ ଭାରି ଜାଣି ପକେଇଛୁ। ଆଉ ଏଇ ଆମେ ଠାକୁରଙ୍କ ପାଖରେ ଭୋଗ କରିକି ଆଇଛି, ଦେଖିବୁ।
ମୁଁ ଆଜି ଆଳତି ଧରିକି ଆଇଛି।
ଆଳତି ଜଳେଇଛୁ। ମୁଁ ଏଇ ଠାକୁରଙ୍କ ପାଖରେ ଭୋଗ କରୁଛି, କଦଳୀ ଛେନା ସବୁ ଭୋଗ କରି ଦେଖିବୁ, ମୁଁ ନିହାତି ଇଏ ନହେଲେ A1।
ମୁଁ ଶିବ ମନ୍ଦିରରେ ବାଲ୍ଟିଏ କ୍ଷୀର ନେଇଯାଇଛି, ଆଉ କଦଳୀ ଏତିକି, ନଡ଼ିଆ ଚାରିଟା, ଖାଲି ପରୀକ୍ଷା ରେଜଲ୍ଟ ବାହାରିବ ବୋଲି।
ଦେ, ସତରେ?
ହଁ।
ତୁ?
ମୁଁ 108 ବେଲପତ୍ର ଦେଇକି ଆଇଛି ଶିବଙ୍କ ମନ୍ଦିରରେ।
ସେ ଦେଖୁନା, ଆମରି କ୍ଲାସର ତା କଥାବାର୍ତ୍ତା ଆମ ହେଡ୍ ଦିଦିଙ୍କ ଭଳିଆ, 108 ବେଲପତ୍ର ଦେଇ। ହଉ ଚାଲ ଯିବା। କ'ଣ ହବ, ଭୟ ଲାଗୁଛି, କ'ଣ ହବ କଣ?
କେଜାଣି।
ଏଇ ଫେଲ୍ ହବୁ କେବେ ନ?
ମୁଁ ଫେଲ।
ତୁ ତ ସ୍କୁଲରେ ଭଲ ପଢୁଥିଲୁ, ତୁ କାହିଁ ଫେଲ୍ ହବୁ? ସବୁ ତୋର ତ ସବୁ ଉତ୍ତର କି ଆନ୍ସର ତୁ ସବୁ ଦଉଛୁ, କପି ତ ମୁଁ ତୋଠୁ କରେ, ତୁ କାହିଁ ଫେଲ୍ ହବୁ? ତୁ ତ କପି ତୁ ତ କପି ଯୋଗା ଲୋକଟା।
କିନ୍ତୁ
ତୁ ଇଏ ଆମକୁ କପି ସବୁ ଦଉଥିଲା ନା। ଆଉ ମୁଁ ଯଦି ଟପର ହେଇଗଲି, ବିଶ୍ୱାସ କର, ତତେ ମୁଁ ଗୁଡ଼ାଏ ଜିନିଷ ଦେଇଦେବି। ତତେ ମୁଁ 10 ଟଙ୍କା ଆର ଶୁକ୍ରବାର ନେଇଥିଲି, ଦେଲୁଣୁ?
ସେଇଟା ମନେ ଅଛି।
କୋଳି ଖାଇଲା ନେଇଥିଲା। ଏଇଟା ଚୋର କୋଉଠିକାରେ?
ନବୁ, ପଛରେ ନବୁ ଆଉ।
ପଛରେ ନେବୁ। ଏଇ ଚାଲ ଯିବା, ଦେଖିବା ମାର୍କ କ'ଣ ଅଛି, ଦେଖିବା। ଚାଲ ଚାଲ। ଆଜି ଆମ ରେଜଲ୍ଟ ବାହାରିବ ରେ, ଆଜି ଆମ ରେଜଲ୍ଟ ବାହାରିବ ରେ। ଜୁନିଆ ନାଚିବା। ଆଜି ଆମ ରେଜଲ୍ଟ ବାହାରିବ ରେ। ଏଇ ଚାଲ ଚାଲ ଚାଲ, ଗୋଟେ ଘିରି ଘିରି ବୁଲା ଖେଳିବା। ହଁ, ଆସ। ଆଜି ଆମ ରେଜଲ୍ଟ ବାହାରିବ, ଆଜି ଆମେ ପରୀକ୍ଷା ଦେଇଛୁ, ଆଜି ଆମେ ଫାର୍ଷ୍ଟ କ୍ଲାସ୍ ପାଇବୁ, ଅଣ୍ଡା ଖାଇବୁ, ଛତୁଆ ଖାଇବୁ, ଆମେ ପାଠ ପଢିବୁ। ଚାଲ ଯିବା, ଚାଲ ଯିବା, ଚାଲ।
କି ଭାଗ୍ୟ, କି ଦୁଃଖ! ମନ୍ତ୍ରୀ ଥିଲାବେଳେ ଏଇ ସ୍କୁଲକୁ ଆସିଲେ ଦିଦିମାନେ, ସାର୍ମାନେ ସମସ୍ତେ ମୋ ପାଖକୁ ମାଡ଼ି ଆସୁଥିଲେ।
ହେଇ ହେଇ ମନ୍ତ୍ରୀ ଆସିଛନ୍ତି, କିଏ ଫୁଲ ତୋଡ଼ା, କିଏ ପାଣି, କିଏ ଖାଇବା, କିଏ ପାଛୋଟି ନେଲାଣି। ଆଜି ମୋର ପଦବୀ ଚାଲିଯାଇଛି ବୋଲି ନା ପିଲା ଅଛନ୍ତି ନା ଶିକ୍ଷକ ଶିକ୍ଷୟିତ୍ରୀ। ମୁଁ ଆସିଛି ଏଠିକି। ଆଜି ପୁଣି ରେଜଲ୍ଟ ବାହାରିଛି ପିଲାମାନଙ୍କର। ଭାବିଲି ପରୀକ୍ଷା ଫଳଟା ନେଇକିରି ଗଲେ ପିଲାମାନେ ଭାରି ଖୁସି ହେବେ। ଏଠି ତ ପୁରା ମରୁଭୂମି ଭଳିଆ ଫାଙ୍କା ପଡ଼ିଛି, କେହି ବି ଏଠି ନାହାନ୍ତି। ମନ ଅଛି, ଶେଷ ଥର ଏଠିକି ଆସିଥିଲି ମଧ୍ୟାହ୍ନ ଭୋଜନ ଟିକେ ଚାଖିବା ପାଇଁ, କିନ୍ତୁ ଏମାନେ ମୋତେ ଏତେ ରସଗୋଲା ଖୁଆଇଲେ ଯେ ତା ପରଦିନ ମୋର ପତଳା ଝାଡ଼ା ହେଇଥିଲା। କିନ୍ତୁ ଆଜି ନା କି ପିଲା ଅଛି, ନା ରସଗୋଲା ଅଛି, ନା ମଧ୍ୟାହ୍ନ। ଆରେ
ଆସରେ, ସ୍କୁଲକୁ ଆସରେ, ଆସରେ, ଆସ ଆସ ଆସ, ସବୁ ଆସ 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 ଆସ। ସାର୍ ନମସ୍କାର।
ଆରେ ପିଲାମାନେ, ତମର ସବୁ ପରୀକ୍ଷା ଫଳ ବାହାରିଛି, କେମିତି ଅଛ?
ସାରେ, ଆମେ ତ ପାସ୍ ହେଇଛୁ, ପୁରା ଖୁସି ଅଛୁ ଆଉ।
ଆରେ ଇଏ କ'ଣ ସ୍କୁଲ ପିଲା?
ସାରେ।
ସାର୍, ଇଏ ହେଉଛି ଘୁଙ୍ଗୁରି, ମୋ ବଡ଼ ଦେଇ। ସେ ଆମେ ସାଙ୍ଗ ହେଇ ପଢୁଥିଲୁ। ସେ ଯେହେତୁ ଏଠି ମାନେ ପାସ୍ କରିଗଲା, କଲେଜ ଯିବ ତ ସେଇଥିପାଇଁ ଡ୍ରେସ୍ ପିନ୍ଧି
ସାର୍, ଆପଣ କ'ଣ ମୋ ମେଣ୍ଟେନ୍ ଦେଖି ଜାଣିପାରୁନାହାନ୍ତି ମୁଁ କଲେଜରେ ପଢିବି?
ନାଇଁ, ମୁଁ ଜାଣୁଛି ଯେ ପିଲାମାନେ ଯୋଉ ଆଜିକାଲିକା ବେଶ ପୋଷାକ ସବୁ ବିଭିନ୍ନ ପ୍ରକାର ରହୁଛି। ମୁଁ କହିଲି ଇଏ ବୋଧେ ବଡ଼ ପିଲାଟି। ଆଉ ତମେ ସମସ୍ତେ ପାସ୍ କରିଯାଇଛ, ତମ ରେଜଲ୍ଟ ନିଅ।
ସାର୍, ଆପଣଙ୍କ ମନ କାହିଁ ଶୁଖି ଯାଇଛି ମୁଁ ଜାଣିପାରୁନି। ସାର୍, ଆପଣ ଆଗେ ମିଠା ଖାଇବେ ଗଲୁ। ଯା, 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 ଯା।
ତ ପୁରା ଶୁଖି ଯାଇଛନ୍ତି।
ସାର୍, ରାମଚଣ୍ଡୀ ବକୁଳ ବିଦ୍ୟାଳୟର ମୁଁ ନକୁଳ। ସାର୍ ଦେଖନ୍ତୁ, ମୁଁ ଏତେ ବର୍ଷ ଫେଲ୍ ହେଉଥିଲି, କିନ୍ତୁ ଏଇ ଗୋଟା ଥରକରେ ସାର୍ ମୁଁ ଏକାଥରେ ଉଠିଗଲି। କାହିଁ କହିଲେ, ମୁଁ ବା ଲେଖିଥିଲି ଯେତେବେଳେ ପରୀକ୍ଷା ଦେଉଥିଲି ଯେ ସାର୍ ମୋତେ ବାଛି ବାଛି ନଦେବେ ଆଳୁ, ଆପଣ ଭାରି ଦୟାଳୁ, ମୋତେ ଆପଣ ପାସ୍ କରେଇଦେବେ ସାର୍, ମୁଁ ନକୁଳୁ।
ମୁଁ ବା ଜାଣିଛି, ତୁ ସବୁ ନଉଟେଇ ଦେଇଛୁ ଆଉ।
ଏ କାହିଁ ବଡ଼ ବଡ଼ ହଉଛୁ କହନି? ହାଁ?
ଆରେ ପିଲେ।
ସାର୍, ଆପଣଙ୍କ ଆଶୀର୍ବାଦ ଯୋଗୁଁ, ଆପଣ ତ ଶିକ୍ଷା ମନ୍ତ୍ରୀ, ଆମେ ଖୁସି ହେଇଗଲୁ ସାର୍, ଆପଣ ଆଇଛନ୍ତି।
ଦେଖିକି ସାର୍।
ସାର୍, ଆପଣ
ଆପଣ କୁହନ୍ତୁ, ଇଏ ପାସ୍ କରୁଛି ସାର୍? କହିଲେ ତା ମୁହଁ ଦେଖିଲେ ଟିକେ।
ନାଇଁ, ସିଏ
କଣ ମୋ ନାଁ ଉଠିଛି, ମୁଁ ପାସ୍ କରି, ତୁ ଅଧିକା ଗପୁ, ଦେଖିବୁ ନା?
ଝିଅ ଶୁଣ, ଆରେ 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 ଆରେ, ଏ ମା ଏପଟକୁ ଆସ।
ଦେଖିବୁ ନା? ଦେଖିବୁ ନା? ବେଶୀ ଗପୁଛି ଧରି।
ପାଟି ତୁଣ୍ଡ କରନି।
ସାର୍ ଅଛନ୍ତି ବୋଲିକି ନହେଲେ ଝୁଙ୍କେଇ ଦେଇଥାନ୍ତି, ମୁଁ ୟାକୁ ମୋଡି ଦେଇଥାନ୍ତି।
ସାର୍ ଅଛନ୍ତି
ରୁହ ରୁହ, ସେ ପିଲାଟି କ'ଣ କି?
ସାର୍, ପାଇଁ ବରା ଆଣିକି।
ଏ ସାର୍, ଇଏ କାଇଁ ବରା ଆଣିଛି କହିଲେ? ଇଏ ସେକେଣ୍ଡ କ୍ଲାସ୍।
ମୋ ପାଇଁ- ମୋ ପାଇଁ-
ମୁଁ ରସଗୋଲା ଦେବି ଫାର୍ଷ୍ଟ କ୍ଲାସ୍।
ଆପଣ ପାଇଁ ବରା ଆଣିଛି।
ଆଉ ମୁଁ ତ ଯାହା ଦେବି ଦହି ରାବିଡି ଆଉ।
ରାବିଡ଼ି ଦେବ ସାର୍।
ସାର୍ କାନ୍ଦୁଛନ୍ତି କାହିଁକି?
ସାର୍, କଣ କାନ୍ଦୁଛନ୍ତି? କଣ ମୁଁ
ଆରେ ସିଙ୍ଗାଣି ପୋଛା ହବ ଗୋଟେ। ଆରେ।
ସାର୍, କଣ ହେଇଛି ସାର୍? ସାର୍, ମଲା ଏମିତି କଣ ସାର୍? ସାର୍, କଣ ଗିଅର ପକେଇ କାନ୍ଦୁଛନ୍ତି? କଣ ହେଇଛି କଣ?
ଅତି ଅବିଲା କାନ୍ଦ ଇଏ।
ପକାନ୍ତୁ।
ଏଇ ମୁଁ ଯେତେବେଳେ ମନ୍ତ୍ରୀ ଥିଲି କେତେ
ସାର୍, କଣ କହୁଛନ୍ତି, ମନ୍ତ୍ରୀ ଥିଲେ?
ଆଉ ନାହିଁ ରେ, ତମେ ସିନା ସବୁ ପାସ୍ କରିଗଲ।
ଏ ବଢିଆ ହେଲା ସାର୍, ଆମ ଭୟ କଟିଗଲା। ଆମେ ଯେ ଆପଣ ସେ ଆଉ।
ଆମେ ଡରୁ।
ହଁ, ଆମେ ଡରୁଛୁ, ମୁଁ ଛାନିଆ ଆଉଥିଲି ପୁରା ବା।
ନାଇଁ, ପାୱାର ଚାଲିଗଲା ପରେ ତ କେହି ଡରୁନାହାନ୍ତି, କିନ୍ତୁ ମୁଁ ଯେଉଁ ଗଛଟି ଲଗେଇଥିଲି, ଆଜି ହେଉଛ ତମେ ସେଇ ଗଛର ଫଳ। ଦେଖ, ମୋରି ସମୟରେ ସ୍କୁଲ 5T ହେଲା। ମୋତେ କାହିଁକି ଦୁଃଖ ଲାଗୁଛି ସେ କଥା ମୁଁ ସମସ୍ତଙ୍କ ଆଗରେ କହିବାକୁ ଚାହୁଁନି। ସମସ୍ତେ ପଳାଅ, ନକୁଳ ମୁଁ ତୋତେ କହିବି। ତମ ପିଲାମାନେ ଯାଅ।
ନାଇଁ ସାର୍, ଆପଣ ଜାଣିନାହାନ୍ତି, ନକୁଳ ହଉଛି ମୋ ସାଙ୍ଗ, ମୁଁ ତା ପାଖରେ ରହିବି।
ଆଉ ଇଏ କିଏ?
ସାର୍, ଇଏ ହେଉଛି ବାଙ୍କୁଲି।
ମୁଁ ଦି ପଟେ ରହିବି, ଦି ଜଣ ସାଙ୍ଗ।
ହଉ, ମୁଁ ଏଇ କଥା କହିବାକୁ ଚାହୁଁଥିଲି ଯେ କଥାଟା କାନକୁ ଦିକାନ ହେଲେ କିଛି ଅସୁବିଧା ନାହିଁ। ତୁମେ ଜାଣିନ, ମୋର ଆକ୍ଚୁଆଲି ମନ୍ତ୍ରୀ ପଦଟି
ଟିକେ ସାର୍, ଏଇପଟ କାନଟାକୁ ଶୁଭା ହଉନି, ମୁଁ ସେଇପଟିକି ଯାଇକି ଶୁଣିବି।
ହଉ ହଉ ପିଲାଟି। ଆଚ୍ଛା, ମନ୍ତ୍ରୀ ପଦ ମୋର ଚାଲିଯାଇନି। ଆକ୍ଚୁଆଲି କଥା କ'ଣ କି, ମୁଁ ନିଜେ ଚାହିଁଲି ଯେ ଆମର ଶିକ୍ଷା ବିଭାଗରେ ଯାହା ଯାହା ପରିବର୍ତ୍ତନ ହେଇଛି ତାକୁ ସବୁ ଆମେ ସମ୍ଭାଳିବା ପାଇଁ। ତାପରେ ଦଳୀୟ କାମ ମୋର ଟିକେ ରହିଲା। ମୁଁ ନିଜେ ଲେଖିକିରି ଦେଲି, ମୁଁ ଇଏ କାର୍ଯ୍ୟ କରିପାରିବିନି, ମୁଁ ଦଳର ଅନ୍ୟାନ୍ୟ କାମ ସବୁ କରିବା ପାଇଁ ଇଚ୍ଛୁକ ଅଛି। ସେଇ ହିସାବରେ ସିଏ ମୋତେ ବହିଷ୍କାର କରିନାହାନ୍ତି, ମୁଁ ନିଜେ ଆସିଛି। ତାପରେ ଯଦି ମୁଁ ନାଇଁ, ଗୋଟେ ବୟସର ଏପଟ ସେପଟ ରହୁଛି।
ଆସ୍ତେ କୁହନ୍ତୁ, କାଲା ନା କଣ ମୁଁ?
କାଇଁ ବଡ଼ ହଉଛି କହୁନି? ସେ ଗୋଟେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ନାହାନ୍ତି।
ଏବେ ତ ନାହାନ୍ତି, ଏବେ ଆମ ସାଙ୍ଗ।
ମୁଁ ପୁଣି ମନ୍ତ୍ରୀ ହେଇପାରେ, କିଛି କ'ଣ କହି ନାଇଁ, କେତେବେଳେ ନିଷ୍ପତ୍ତି କୁଆଡ଼କୁ ଟଳିବ କିଛି କହିହେଉନି।
କେବେ ହେବେ? ଆଉ କଣ ବୟସ ଅଛି? ଆପଣଙ୍କର ଇଚ୍ଛା ଅଛି ଆହୁରି ମନ୍ତ୍ରୀ ହବା ପାଇଁ ଏ ବୟସରେ?
ଆରେ, ଯିଏ ରସଗୋଲା ଖାଇଛି ତାର ବାରମ୍ବାର ଇଚ୍ଛା
ସେ ଘୁଗୁନି ଖାଇବାକୁ ଇଚ୍ଛା ହବ।
ସାର୍, ଆପଣଙ୍କର କାଢା ପାଇବନି।
ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି।
ଆଜ୍ଞା।
ଯେ ଏଇ ଯୋଉ ଆଜି ତମେ ପାସ୍ କଲ ମୁଁ ଅତ୍ୟନ୍ତ ଖୁସି।
sir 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 sir. ସାର୍, ମୁଁ ବହୁତ ଖୁସି ସାର୍।
ମୁଁ ସାଙ୍ଘାତିକ।
ଆଚ୍ଛା, ତମ ନାଁଟା କ'ଣ?
ସାର୍, ନକୁଳ, ନକୁଳ ଦଣ୍ଡପାଟ।
ରୋଲ ନମ୍ବର କେତେ?
ସାର୍, 186।
ଇହି, ତମର D grade.
D grade?
Just pass କରିଛ। ଆଉ ତମେ ଆଗରୁ ତ ଫେଲ୍ ହଉଥିଲ।
ଆଉ ସାଙ୍ଗଟା
ମୁଁ ତ ଫେଲ୍ ହଉଥିଲି ସାର୍, ମୁଁ ତ ପାସ୍ କରିଛି ତ ଖୁସିର କଥା ସାର୍, ଯାହା ମୁଁ ପାସ୍।
ସାଙ୍ଗ ପାସ୍ କରିଛି ରେ।
କ'ଣ ହେଇଛି?
ମରିଯିବ ନା କଣ? ପାଣି ଦିଅ ୟାକୁ।
ଆରେ, ମୁଁ ଏମିତି କାହିଁକି ହଉଛି ସାର୍, ଆପଣ ଜାଣିଛନ୍ତି?
ହେଇ, କଣ ଯାତ୍ରା କଲାଣି ପିଲାଟି।
କରୋନା ସମୟରେ ସେ ସମୟରେ ସାର୍ ମୁଁ ସେତେବେଳେ ମଧ୍ୟ ଫେଲ୍ ହେଇଯାଇଥିଲି। ଯୋଉ ଟାଇମରେ ସମସ୍ତେ କହୁଥିଲେ କରୋନା ବ୍ୟାଚ୍, ଇଏ ଯୋଉ ବ୍ୟାଚ୍ରେ ଅଲ୍ ପାସ୍, ସେତେବେଳେ ସାର୍ ମୁଁ ପାସ୍ କରିପାରିନଥିଲି।
ଏ ପିଲାଟି କିଛି ନହେଲେ ଯାତ୍ରା ପାଟିରେ ହିରୋ ହେଇପାରିବ।
ସାର୍।
ହଁ।
ମୁଁ ସାଡ଼କୁ ସାର୍ ଯିବାକୁ ଇଚ୍ଛା ନାହିଁ ସାର୍।
ଆଉ କୁଆଡ଼େ ଯିବୁ?
କାଇଁ ବଡ଼ ହେଉଛି ସାର୍? ମୋର ଇଚ୍ଛା କ'ଣ କଲେ ସାର୍, ଏଇ ସ୍କୁଲରେ ମୁଁ କେମିତି ଗୋଟେ ଚାକିରି କରିକି ଗୋଟେ ଯେକୌଣସି ମାଷ୍ଟର ହଉ କି ହବନି ସାର୍, ମାଷ୍ଟର ହବନି।
ସିଏ ଏଇ ବେଳ
ସାର୍, ପିଅନ। ଏଇଠି ରଖିଦିଅନ୍ତୁ, କାରଣ ଆଜି ଭଳି ଦିନରେ ଏ ବିଦ୍ୟାଳୟ ମୋତେ ବିଦା କରିବାକୁ ପଡୁଛି। ଏ ସ୍କୁଲର କାନ୍ଥ, ବାଡ଼, ଗଛ, ଗେଟ୍ ଏ ସବୁକୁ ମୋତେ ଆଜି ଛାଡ଼ିକି ଯିବାକୁ ପଡୁଛି ସାର୍। ତ ସାର୍, ମୁଁ କ'ଣ ଛାଡ଼ିକି ଯାଇପାରିବି? ମନେ ପଡ଼ିଯାଉଛି ସେଦିନର କଥା ସାର୍। ବ୍ରହ୍ମାନନ୍ଦ ସାର୍ ଯେତେବେଳେ ଆସୁଥିଲେ ଧୋତି ପିନ୍ଧି, ଅନେକ ରିଫିଲ୍ ଛାଟିଥିଲି, ଘୁଙ୍ଗୁରି ପ୍ୟାଣ୍ଟରେ ଅନେକ ଚୁଇଙ୍ଗମ୍ କରି ଫୋପାଡ଼ିଛି।
ସୁଦୂର ଅଭଦ୍ର ମୂର୍ଖଟା।
ଏଇ ତୁ ଆଉ କଣ କହିପାରିବୁ ମତେ? ଏ ମାୟା ମତେ ଛାଡ଼ି ପାରୁନି ସାର୍।
ଆଉ।
ଏଇ ଏ ମନ୍ତ୍ରୀ ମହୋଦୟ।
ଆରେ ବାବୁ, ସମାନ ଦୁଃଖ ମୋର ରେ, ମୋର ବି ସେଇ ଅବସ୍ଥା।
ସେମ୍ ଦୁଃଖ।
ସାର୍ଙ୍କର ଯୋଉ ଗଦି ପକା ଚେୟାର, ଇନୋଭା କାର, କୁହନ୍ତୁନି, ଭାରି ଦୁଃଖ।
ଭାରି ମନେ ରାତି ପାଇଲେ ଘର ଆଗରେ ମେଳା ଲାଗିଥିବ ଲୋକମାନଙ୍କର।
ସହଜ
କିଏ ଆସି କହୁଥିବ ମୋତେ ଟ୍ରାନ୍ସଫର କରିଦିଅନ୍ତୁ, କିଏ କହୁଥିବ ସାର୍ ମୋତେ ଟିକେ ପ୍ରମୋସନ କରିଦିଅନ୍ତୁ। ଆଉ ସେ ସୁବିଧା ନାହିଁ। ଯାହାକୁ ମୁଁ ଚାହୁଁଥିଲି ତାକୁ ପ୍ରମୋସନ କରିଦେଉଥିଲି, କାହାକୁ ଚାହିଁଲେ ଟିକେ ପାଖକୁ, କାହାକୁ ଟିକେ ଦୂରକୁ ନେଇଯାଉଥିଲି। ହେଲେ ସେ ସୁଖ, ସେ ସୁଯୋଗ।
ସାର୍, ଆପଣ ଏମିତି ହୁଅନ୍ତୁନି, ମତେ କାନ୍ଦ ଲାଗିଲାଣି।
ସାର୍, ଖାଲି ସେତିକି ନୁହେଁ।
ଆଉ?
ଆପଣ ଯେତେବେଳେ କୋଉ ସଭାକୁ ଯାଉଥିଲେ, ଆପଣ ଫୁଲ ଗଦାରେ ମୁଁ ଥରେ ଦେଖିଛି ସାର୍, ଗେଣ୍ଡୁ ଫୁଲରେ ପୋତିଗଲେ ତାଙ୍କ ନାକ ଦିଟା ଦେଖାଯାଉଛି।
ହଁ, ଏଇଟା ଗୋଟେ ଘଟଣା ଘଟିଥିଲା ଆମର, ଯୋଉ ଯାଇଥିଲି ସୁନାବେଡ଼ା, ଏତେ ଫୁଲ ଆଣିଲି ଯେ ଶିକ୍ଷକମାନେ ଲାଷ୍ଟକୁ ପୋତି ହେଇଗଲେ ଫୁଲ ଭିତରେ। ସେ କଥାଟା ମନେ ପଡ଼ିଲେ ମୋର ଭାରି ଖୁସି ଲାଗେ।
ସାର୍, ଏବେ ଆଉ କ'ଣ ଲୋକ ଘର ଆଗକୁ ଆଉଛନ୍ତି?
ଆଜି ସକାଳୁ ଗୋଟେ ପଣସ ନେବା ପାଇଁ ସେ ଯୋଉ ଯେ ଘର ମାଜୁଛି, ସେ ବାସନ ମାଜୁଛି, ସେ କେବଳ ଆସିଥିଲା, ଆଉ କେହି ଆସୁନାହାନ୍ତି। ଏବେ ମୁଁ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମରେ ରହିବି, ଦଳ ପାଇଁ ଯାହା ବ୍ୟବସ୍ଥା ମୁଁ ସେଥିରେ କାମ କରିବି। ଏଥିରୁ ମୁକ୍ତି ରହିଯାଉଛି। ଏଥିରେ ହସିବାର କ'ଣ ଅଛି? ଆରେ ବା, ହସିବାର କ'ଣ?
ଏଟା ଅଭଦ୍ରଟା।
ସାର୍, ଆଉ ଥରେ କହିଲେ, ଆଉ ଥରେ କହିଲେ, ଦଳୀୟ
ସାଙ୍ଗଠନିକ କାର୍ଯ୍ୟ କରିବି।
ସାର୍, ଆଉ ଦଳ ଅଛି ନା ଚେର ଅଛି?
ଅତି ଅଭିଲା କଥା ଇଏ।
ଆପଣ ସାଙ୍ଗଠନିକ, ଆପଣଙ୍କୁ ତ ପୁରା ବସେଇ ଦିଆଗଲା।
ଦେଖ, ମୁଁ କେତେ ସଜାଡ଼ିଥିଲି ଶିକ୍ଷକମାନଙ୍କର, ପିଲାମାନଙ୍କର।
ସାର୍, ଆପଣ ତ ଆସିଲା ବେଳଠୁ ଆମ ସ୍କୁଲରେ ସାର୍ ମାନେ ନଳକୂଅ ହ୍ୟାଣ୍ଡେଲ କାମ ଦଉନଥିଲା, କିନ୍ତୁ ଏ ଯୋଉ 5T ଯୋଜନା ପରେ ଆମ ସ୍କୁଲ ସାର୍ ଚକାଚକ ସବୁ ଜିନିଷ। ସେପଟେ ସାର୍ ତ ରଙ୍ଗ କାମ ଚାଲିଲାଣି।
ଆଜି ରାତିରେ ନାଇଟ୍ ୱାଚମ୍ୟାନ୍ ଡ୍ୟୁଟି କରୁଛି ନା ନାହିଁ?
ହଁ, ସିଏ ତ ସବୁ କରୁଛି। ମୁଁ ତ ରାତିରେ ଏଇଠି ରହିଯାଉଛି ବେଳେବେଳେ।
ଏଠି?
ଆଉ?
ନା, ଏଠି କେହି ରହିପାରିନି, କେବଳ ନାଇଟ୍ ୱାଚମ୍ୟାନ୍ ରହିବା କଥା। ଆଉ ଦେଖ, ବର୍ତ୍ତମାନ ମୋର କିଛି ବ୍ୟବସ୍ଥା ନାହିଁ। ଯିଏ ବର୍ତ୍ତମାନ ମନ୍ତ୍ରୀ ହେଲେ ସେ ମୋର ଭଉଣୀ ଭଳି ଜାଣ। ଏଇଟା ଗୋଟେ ସାବିତ୍ରୀ ଭାର ମୁଁ ତାଙ୍କୁ ଦେଇଦେବି, ସେ ଦାୟିତ୍ୱ ସମ୍ଭାଳନ୍ତୁ। ମୁଁ ବର୍ତ୍ତମାନ ସାଙ୍ଗଠନିକ କାର୍ଯ୍ୟରେ ବ୍ୟସ୍ତ ରହିବି ଏବଂ ଆଗାମୀ ଇଲେକ୍ସନରେ ଆମ ଦଳ ନିଶ୍ଚିତ ଭଲ ରେଜଲ୍ଟ କରିବ। ପୁଣି ବିଜୟ ଲାଭ କଲା ପରେ ପୁଣି ମନ୍ତ୍ରୀ ହେବି।
ସାର୍, ମୁଁ ଗୋଟାକୁ ମନ୍ତ୍ରୀ ଫନ୍ତ୍ରୀ ହେଇପାରନ୍ତିନି କିନ୍ତୁ ଏଇ ତ
ତମେ ଶିଶୁ ଅଛ, ସଂଗ୍ରାମ କର।
କାଇଁ, ଇଏ ତ ମାନେ ପୁରା ଇଜି ଜିନିଷ ମୁଁ ଦେଖୁଛି। ମାନେ ବରଂ ମାଟ୍ରିକ ପାସ୍ କରିବା କଷ୍ଟ, କିନ୍ତୁ ମନ୍ତ୍ରୀ ପଦ ତ ଇଜି। ଯାଉଛ ଆଉଛ, ଏଇ ପୁଣି ଗୋଟା କ'ଣ ହେବେ।
ତମେ ଜାଣିପାରିବନି ଏଠି ରାଜନୀତି କଥା ତ ମୁଁ ଛୋଟ ପିଲା କହିବା ଉଚିତ।
ମୁଁ ବା ସ୍କୁଲରେ ରାଜନୀତି କରୁଛି ସାର୍। ସାର୍ ଯୋଉ ପଠାଇବେ ଚାଉଳ ପାଇଁ, ମୁଁ 10 ଟଙ୍କା ସେଥିରୁ ମାରି ଦଉଛି।
10ଟା ପିଲା ପଠେଇ ଦଉଛି ଆଉ।
ନାଇଁ ନାଇଁ, ସେମିତି ସବୁ ଛୋଟ ପିଲା କରିବା କଥା ନୁହଁ। ଏଠି ତ ଚାଉଳ, ଡାଲି, ଅଣ୍ଡା ସବୁ ଜିନିଷ ମୁଁ ସଫିସିଏଣ୍ଟ ଯୋଗାଇ ଦେଇଛି। ପୁରା ବିଧିବଦ୍ଧ ଭାବରେ ସବୁ ଜିନିଷ ଆସି ପହଞ୍ଚିବ। ଆମର ଆଣିବା ପାଇଁ ଲୋକ ଅଛନ୍ତି, ପିଅନ ମାନେ ଆଣିବେ କିମ୍ବା ଯେଉଁମାନେ ଆମର ପାଚିକା ଭଉଣୀମାନେ ଅଛନ୍ତି।
ଆପଣ ତ ପଦବୀରେ ନାହାନ୍ତି, ସେଗୁଡ଼ା କାହିଁ ଆଉ ଏତେ ଆଲୋଚନା କରୁଛନ୍ତି?
ଅତି ଶୁଖିଲା
ହଁ, ଆପଣ ସାର୍
ନଥିଲେ ମୁଁ ଯେଉଁ କୋଣାର୍କଟି ତିଆରି କରିକି ଯାଇଛି ବା ଯେଉଁ ମନ୍ଦିରଟି ଗଢ଼ିଛି ବା ଯେଉଁ ଘରଟି କରିଛି, ତା ପ୍ରତି ମୋର ଲୋଭ ରହିବ ନା ନାହିଁ? ଶିକ୍ଷା ବିଭାଗ ଏକ ଏପରି ବିଭାଗ ଯେଉଁଠିକି ଶିକ୍ଷକ, ଶିକ୍ଷୟିତ୍ରୀ, ପିଲା, ପିଅନ ସମସ୍ତେ ଆସି କାମ କରିବେ ଏବଂ ଗଠନମୂଳକ ଚରିତ୍ର ନିର୍ମାଣ ହେବ।
ସାର୍, ଆପଣ ଇସ୍ତଫା କାହିଁ ଦେଲେ ନା ଆପଣଙ୍କୁ ଜବରଦସ୍ତି?
ଏଇ କଥାଟା ପଚାରିଲେ ମୋତେ ବଡ଼ ଦୁଃଖ ଲାଗୁଛି ଯେ ମୁଁ ଚାହୁଁଥିଲି ଆଉ କିଛି ଦିନ କାମ କରିବା ପାଇଁ, କିନ୍ତୁ ମୋର ସୌଭାଗ୍ୟ
ଜାଣିପାରୁଛି। ମାନେ ତଣ୍ଟିରୁ କହୁନାହାନ୍ତି, ଅନ୍ତ ଉଜୁଳାରୁ କହୁଛନ୍ତି।
ହେଲେ ଦୁଃଖ ଆସିଲେ ମୋର ଟିକେ ସ୍କେଲଟା ତଳକୁ ଯାଉଛି, କିନ୍ତୁ ମୋର ମନ ଦୁଃଖ ନାହିଁ, ସାଙ୍ଗଠନିକ କାର୍ଯ୍ୟ କରିବି।
ସାର୍ଙ୍କ ଦୁଃଖ ବୁଝିପାରୁନି।
ତୁ କାହିଁ ଗପୁଛୁ ଅଧିକା କହନି? କାହିଁ କାହିଁ?
ଆରେ ତମେ ତ ମୋ ଆଗରେ ତମେ ମାନୁନ ମୁଁ
ମଲା ସ୍କୁଲରେ ମୁଁ କାହାକୁ ମାନେ ନା ତାକୁ ମାନିବି।
ରେକର୍ଡ କେତେ ଆଡେ ଅଛି ଆର।
ଥରେ ଡାଲି ଚଟୁ ଧରିକି ପିଅନକୁ ଗୋଡ଼େଇଲି।
ଇ ଝିଅଟି ଆମର ଅପାଙ୍କ ଭଳି ଦେଖାଯାଉଛନ୍ତି।
ଅପା?
ଅପା ମାନେ ଯିଏ ଏବେ ଶିକ୍ଷାମନ୍ତ୍ରୀ ଅଛନ୍ତି।
ପ୍ରମିଳା ଅପା।
ସାର୍, ମୁଁ ମତେ ୟଙ୍ଗ ଲାଗୁଛି, ଆପଣ ମତେ
ମୁହଁଟା ମିଶୁଛି ବୋଲି କହିଲି।
ସାର୍ ଶୁଣନ୍ତୁ, ମୋ ମନ ଆଜି ଭାରି ଦୁଃଖ। ଆପଣ ଯଦି ଆଜି ଗୋଟାଏ ଆଉ 2 ଘଣ୍ଟା ପାଇଁ ମନ୍ତ୍ରୀ ପଦ ଥାନ୍ତା, ମୁଁ ପୁରା ମାନେ
ବିଶ୍ୱ ରେକର୍ଡ କରିଥାନ୍ତୁ ଆଉ।
ପୁରା ଜାରଖାର କରିଥାନ୍ତି ଆଜି ସ୍କୁଲ ଜାରଖାର।
ହାଇଲାଇଟ୍ ଆଉ। ଜାରା ଖାର।
ପୁରା ଆପଣଙ୍କୁ
ବମ୍ ଲଗେଇଦିଅନ୍ତା।
ଶୁଣ, ଏ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, ଦେଖ କେତେ ପିଲା ପାସ୍ କରିଛନ୍ତି। ମୁଁ ବେଶୀ ଖୁସି ଝିଅମାନଙ୍କ ପାଇଁ, କାରଣ ଝିଅମାନେ ସବୁ ଭଲ ରେଜଲ୍ଟ କରିଛନ୍ତି।
ଆମେ ଆଉ କରୁନୁ।
ଆମେ କରୁନୁ।
ଏଇ ତ ଏଇ ଭାରି ବିରକ୍ତ।
ନାଇଁ, ପୁଅମାନଙ୍କ କଥା ମନା
ନାଇଁ, ଝିଅମାନେ କରିବା ଦରକାର। ତା କାରଣ କ'ଣ କହିଲେ, ଆମେ ବଡ଼ ହେଲେ ଆଉ ବର୍ତ୍ତମାନ ଯୁଗ ହେଉଛି ଝିଅ ପିଲା ଆଗକୁ ଯିବା ଦରକାର। ରକେଟରେ ମହାକାଶକୁ ଯାଉଛନ୍ତି, ଏଇ ଏଠିକି ଯାଉଛନ୍ତି, ସେଠି ସେମାନେ ଗଲେ ଆମେ ଘରେ ବସିଲୁ ଚଳିଲୁ ନା, ବୁଝିପାରିଲେ?
ସାର୍, ତା ବୁଦ୍ଧି ଦେଖୁଛନ୍ତି?
ସେ ଗୋଟା ଭଲ ଆଇଡ଼ିଆ ଖର୍ଚ୍ଚ କରୁଛି ଯେ ଆସ୍ତେ ଆସ୍ତେ ଝିଅମାନେ ହେଇଯିବେ, ମାନେ ସିଏ ସ୍ୱାମୀଙ୍କ ଦାୟିତ୍ୱ ନେବେ ଆଉ ପୁଅମାନେ ସ୍ତ୍ରୀଙ୍କ ଦାୟିତ୍ୱ ନେବେ।
ଆପଣଙ୍କ ଭାଷାରେ ସାଂଗଠନିକ ଦାୟିତ୍ୱ ନେବେ।
ତେଣୁ କେବେ ହେଲେ ବି ଗୋଟେ ଝିଅ ଆଉ ପୁଅ ତାଙ୍କ ଭିତରେ କୌଣସି ଅନ୍ତର ଆଣିବା କଥା ନୁହଁ, କାରଣ ସମସ୍ତେ ହେଉଛନ୍ତି ଆମ ପାଇଁ ଛାତ୍ର।
ସେ ଯାଏ 5 ଟଙ୍କାର ମିଠା ଆଣେ ସାର୍, ଗୋଟେ।
ସାର୍ଙ୍କୁ ସେ ବରାଟା ଦେ, ଶୁଖିକି ପିମ୍ପୁଡ଼ି ଲାଗିବା।
ବରା ସାର୍ ସାର୍ ତ ଅଲରେଡ଼ି ଶୁଖିକି ଯାଇଛନ୍ତି।
ସାର୍, ଟିକେ ମୁହଁ ତେଲ କରିଦିଅନ୍ତୁ।
ତେଲ ମୁଁ
ଆଉ ମିଠାଟା ଖାଇଲେ କୁହନ୍ତି ମୁଁ ମିଠାଇ କରୋ, आप थोड़ा ବରା ଖାकर ତେଲିଆ କରୋ।
ଠିକ୍ ଅଛି, ମୋର ତ ଡାଇବେଟିସ୍ ଘେରିକି ରହୁଛି ମୋତେ।
ବରାରେ କ'ଣ ଚିନି ପଇଛି? ବରା ବା ବିରିରେ ସାର୍।
ଟିକେ ପାଇଲେ ହେଲା।
ସାର୍, ମୁହଁ ତ ଶୁଖି ଯାଇଥିଲା।
ଏଇ ଖଣ୍ଡକୁ
ତେଲ ଖାଇଲେ ଟିକେ ଗ୍ଲୋଜ ହବ ଆଉ।
ମତେ ଖଣ୍ଡେ ଦେ। ଆରେ ସାର୍ ଖାଇଲେ ମତେ ଖଣ୍ଡେ ଦେ।
ହଁ, ଫଟୋ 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 ଫଟୋ।
ଫଟୋ ତ ମୋବାଇଲ ଆଣି ସାର୍ ମୋବାଇଲ ଦେଉନାହାନ୍ତି।
ନାଇଁ, ମୁଁ ତମ ସାଙ୍ଗରେ
ଆମେ ଉଠେଇଦବୁ।
ଫଟୋ ବି ଦରକାର ନାହିଁ, କାରଣ ମନ୍ତ୍ରୀ ପଦ ନାହିଁ ନା।
ନାଇଁ, ଆଉ କ'ଣ ଦରକାର?
ଆରେ ହେ, ମନ୍ତ୍ରୀ ପଦ ନଥିଲେ ଶିକ୍ଷା ବ୍ୟବସ୍ଥା ସହିତ ମୁଁ ଜଡ଼ିତ ଅଛି।
ନାଇଁ ସାର୍, ମୁଁ ବହୁତ ଦୁଃଖିତ ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ସାର୍।
ଯୋଉ ସବୁ ଜିନିଷ ମୋ ସମୟରେ ହେଇଛି, କୌଣସି ଶିକ୍ଷାମନ୍ତ୍ରୀ ସମୟରେ ସେ କଥା ହେଇନି, ଏ କଥାଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି।
ଆଜ୍ଞା, ନା ନା ନା, ହେଇଛି। ସାର୍, ମୁଁ ନକୁଳ ବି କହୁଛି, ଆପଣ ଶିକ୍ଷାମନ୍ତ୍ରୀ ଥିବା ଅବସ୍ଥାରେ ସବୁ ସ୍କୁଲର ପରିବର୍ତ୍ତନ ହେଇଛି।
କାନ୍ଥ ବାଡ଼।
କାନ୍ଥରେ କମ୍ପ୍ୟୁଟର ଲାଗିଛି। ଆମେ କଳାପଟାରେ ସାର୍ ଆମର ଚିତ୍ର କରୁଥିଲେ, ଦେଖ ପୃଥିବୀ ଏଇଠି, ଅଷ୍ଟ୍ରେଲିଆ ଏଇଠି, ଆମେରିକା। ବର୍ତ୍ତମାନ ସାର୍ ଆମେ ରିମୋଟ ମାଇଲେ ମାନେ ଯିଏ ନାହିଁ ସିଏ ଭାବୁଛି। ମୁଁ ରିମୋଟ ମାଇଲେ ଆନାକୋଣ୍ଡା ସାପ ବାହାରିଲା।
ବାହାରିଲା।
ଆନାକୋଣ୍ଡା ଚିତ୍ର ଆମେ ସାର୍ କରିପାରୁନଥିଲେ।
ନା।
ମଝିରେ ସାର୍ ଗୋଟେ ଫିଲ୍ମ ପକେଇ ଦଉଛି।
ଆରେ ଇଏ କି କଥା? ଆରେ ତମକୁ ପାଠ ପଢ଼ିବା ପାଇଁ ସେ ସ୍ମାର୍ଟ ବୋର୍ଡଟି ଦିଆହେଇଛି।
ନା ନାଇଁ, ଗୋଟେ ଆମର ଗୋଟେ ସାହିତ୍ୟ ସାର୍ ଥରେ ପଢ଼ିଲେ, ମିଳିମିଶି ଚଳିବ, ଝଗଡ଼ା କର ନାହିଁ। ତ ଝଗଡ଼ାଟା କ'ଣ ମୋତେ ରିସର୍ଚ୍ଚ କରୁ କରୁ ଗୋଟେ ଫାଇଟିଂ ସିନ୍ ଦେଖିଦେଲି।
ମାନେ ଝଗଡ଼ା କ'ଣ ତମେ ଜାଣିନ, ଗୋଟେ ଫାଇଟିଂ ସିନ୍ ଦେଖିକି ଜାଣିବାକୁ ପଡୁଛି।
ଟିଭିଟା କାହିଁକି ହେଇଛି? ସବୁ ଜିନିଷ ସାର୍ ଦେଖିବୁ ନା ଆଉ।
ନାଇଁ।
ଶିଖିଲେ ସିନା ଆମେ କ'ଣ କରିବୁ? ସେ ସେମିତି ଶିଖିଲା, ଫାଇଟିଂ କଲା, ଆଉ କ'ଣ?
କାହିଁ ତ ବେକାରିଆ କଥା।
ମୋ କହିବା କଥା ଏଇଟା ହେଉଛି ପ୍ରତ୍ୟେକ ଜିନିଷର ଗୋଟେ ପଜିଟିଭ ଅଛି, ନେଗେଟିଭ। ତାକୁ ସଦ୍ବ୍ୟବହାର କର, ଦୁର୍ବ୍ୟବହାର କର।
ନାଇଁ, ଆପଣ ସାର୍ ଆପଣଙ୍କ ଟାଇମରେ ଯାହା ଯାହା ହେଇଛି କାହା ଟାଇମରେ କ'ଣ ନ ହେଇଛି ସାର୍ କହୁନାହାନ୍ତି?
କ'ଣ ନ ହେଇଛି? ବଗିଚା ହେଇଛି।
ବଗିଚା ହେଇଛି।
ବାଉଣ୍ଡ୍ରି ହେଇଛି।
ବଗିଚାରେ ସାର୍ ଆମର ଗୋଟିଏ ଗେଣ୍ଡୁ ଫୁଲ ଲାଗିଛି। ଆଉ
ଆଉ ଲାଗିନି।
ନାଇଁ, ଏଦିନେ ଗୋଟିଏ ଗେଣ୍ଡୁ ଫୁଟିଛି ମାନେ ତାମାନେ ସେ କେତେ ଫୁଲ ଫୁଟିଥିବ ଶୀତ ଦିନ ଚିନ୍ତା କର।
ସାର୍, କିଛି ଗୋଲାପ ଗଛ ଲଗେଇବାର ବ୍ୟବସ୍ଥା କରୁନାହାନ୍ତି?
ହଁ।
ଗୋଲାପ ପୁରା ଆମର ଭାଲେଣ୍ଟାଇନ୍ ଡେ ବେଳେ କାମ ସାର୍।
ଭାଲେଣ୍ଟାଇନ୍ ଡେ ଆସୁଛି ତ।
କିନ୍ତୁ ମୁଁ ଯେତିକି ସାର୍ ମୁଁ ଗୋଟେ ଇତିହାସ ସାହିତ୍ୟ ମାନେ ପଢ଼ିଛି, ମୁଁ ପୁରୀ ଇତିହାସରେ ଆପଣଙ୍କ ଭଳିଆ ରାଜନେତା କେହି ନାହାନ୍ତି।
ନା।
ପୁରୀ ଜିଲ୍ଲାର ଇତିହାସ ସାର୍ ଆପଣ ଦେଖନ୍ତୁ, ଗୋଟି ଗୋଟି କରି ଦେଖନ୍ତୁ। ଆମର ମହେଶ୍ୱର ବାବୁ ସିଏ ଗଲେ, ଆମର ସଞ୍ଜୟ ଦାସ ବର୍ମା ସିଏ ଗଲେ, ଆମର ମହାରଥୀ ବାବୁ ସିଏ ମାନେ ରାଜନୀତି କରି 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 ସୁନ୍ଦର ଭାବରେ ରାଜନୀତି କରି ସିଏ ବର୍ତ୍ତମାନ ଏ ଧାମରେ ଆଉ ନାହାନ୍ତି, ସେ ସ୍ୱର୍ଗାରୋହଣ କଲେ। କିନ୍ତୁ ଆପଣ ଜଣିଏ ଲୋକ ଯିଏ ବର୍ତ୍ତମାନ ଥିଲେ ପୁରୀକି ପୁରା ହୁଲସ୍ଥୁଲ କରୁଥିଲେ, ଆପଣଙ୍କ ନାଁ ସାର୍ ଚାରିଆଡ଼େ ପୁରା ବାଜୁଥିଲା, ଡିମ୍ ଡିମ୍ ହେଇ ବାଜୁଥିଲା। ଆପଣଙ୍କ ଭଳିଆ ଲୋକ ସାର୍ କେହି ନାହାନ୍ତି, ମୁଁ ଚ୍ୟାଲେଞ୍ଜ ମାରି କହିବି। ଆପଣ ଦେଖାନ୍ତୁ, ଏତେ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ସମୟରେ ସ୍କୁଲର କ'ଣ ଡେଭଲପମେଣ୍ଟ ହେଇଛି ଆପଣ ମୋତେ କୁହନ୍ତୁ।
ସେଇଟା ତ ସମସ୍ତେ ମାନୁଛନ୍ତି, ମାନିବାକୁ ବାଧ୍ୟ, କାରଣ ଉପାୟ ନାହିଁ, କାରଣ ମୋରି ସମୟରେ ସେଟା ହେଲା। ମୁଁ ବହୁତ ଧନ୍ୟବାଦ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଯେ ମୋ ସମୟରେ
ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସାର୍ ପିଲା ଆସୁନଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ମୁଁ ତ ଥରେ ମୁଁ ମାରିଥିଲି କଟକରେ ଯାଇ ପାଠ ପଢ଼ିବି।
କୋଭିଡ଼ ସମୟରେ ବହୁତ ପ୍ରାଇଭେଟ୍ ସ୍କୁଲର ପିଲାମାନଙ୍କୁ ଆମେ କହିଲୁ ଯେ ସେମାନେ ଏଠିକି ଆସନ୍ତୁ। ବିଭିନ୍ନ ସ୍କିମ୍ ଦିଆହେଲା ଯେ ଏତେ ପରସେଣ୍ଟ ରଖିଲେ ତାଙ୍କୁ ଇଞ୍ଜିନିୟରିଂରେ ଆଡ଼ମିସନ୍ ମିଳିବ। ଏ ସବୁ ପ୍ରାୟ ବହୁତ ସ୍କିମ୍ ମୋରି ସମୟରେ ହେଇଛି, ଯେଉଁଟାକି ଗୋଟେ ଗୋଲ୍ଡେନ୍ ପିରିୟଡ଼ ଏଜୁକେସନ୍ ଡିପାର୍ଟମେଣ୍ଟ।
ଗୁଡ଼ାଏ ସ୍କୁଲରେ 15ଟା ପିଲା ଲାଗି ସ୍କୁଲ ସବୁ ବନ୍ଦ ହେଇଗଲାଣି।
ତୁ ବେଶୀ ସାରି ଏ କଥାଟା କରୁଛୁ କି ଜାଣିନି ମୂଳରୁ।
ଏ କହିବନି 15ଟା ପିଲା ନୁହଁ, ଆକ୍ଚୁଆଲି କେତେଟା ସ୍କୁଲରେ ପିଲା 15ଟାରୁ କମ୍
15ଟା ପିଲା ହେଲେ କାହିଁକି ସେଇଠି 8 ଜଣ ମାଷ୍ଟର ରହିବେ?
ନାଇଁ, ଆମେ ଦେଖିଲୁ ଯେ ସେଠି ଅନ୍ୟ ପିଲାକୁ ଅନ୍ୟ ସ୍କୁଲ ଡାଇଭର୍ଟ କରିହେବ, କିନ୍ତୁ ଆମର ଅଫିସିଆଲି ଘର ଦରକାର ହେଉଛି।
ସାର୍, ଆମ ସ୍କୁଲରେ ଆମେ ଥିଲୁ 10 ଜଣ। ମୁଁ ସେଥିପାଇଁ 4 ବର୍ଷ ଫେଲ୍ ହେଉଥିଲି। ମାନେ ସାର୍ କହୁଥିଲେ ତୁ ରହ, ତୁ ଯା ନା, କାଳେ ସ୍କୁଲ ବନ୍ଦ ହେଇଯିବ। କିନ୍ତୁ ଦେଖନ୍ତୁ, ଆପଣ ଯେତେବେଳେ ସବୁ ଯୋଜନା କଲେ ବିଦ୍ୟାଳୟ ପାଇଁ, ଆମ ସ୍କୁଲରେ ବର୍ତ୍ତମାନ 750 ପିଲା।
ହଁ, ତୁ ଏଇ ବର୍ଷ ଆୱାର୍ଡ ପାଇବୁ।
କାହିଁ ଗପୁଛୁ ମ?
ନାଇଁ, ସିଏ ଯୋଉ କଥାଟି
ଆଗରୁ ସାର୍ ନଡ଼ିଆ ଗଛ ଅଧିକା ଥିଲା, ପିଲା କମ ଥିଲେ। ଡେସ୍କ ବେଞ୍ଚ ଅଧିକା ଥିଲା, ପିଲା କମ ଥିଲେ। ବର୍ତ୍ତମାନ ସାର୍ ସବୁ କମ, ପିଲା ମାଳ ମାଳ। କାହିଁକି? କାରଣ ଆପଣ ସେ ସବୁ ଯୋଜନା ସାର୍ କରୁଛନ୍ତି ବୋଲି ନା ଆଉ।
ପ୍ରତ୍ୟେକ ଯୋଜନା ମନ
କିନ୍ତୁ ଦୁଃଖ ମୋର, ଆପଣ ଭୋଗ କରିପାରିଲେ। ମାନେ
ଭୋଗ ଆମର ସରକାର ଯେଉଁଟା ଇତିହାସରେ ଯେଉଁ ନାଁ ରହିବ, ଏଇ ପିରିୟଡ଼ 5T ସ୍କୁଲଟା 5T କେଉଁ ମନ୍ତ୍ରୀଙ୍କ ସମୟରେ ହେଲା, ସେତେବେଳେ କ'ଣ ଆଉ କାହା ନାଁ ଲେଖା ହେଇପାରିବ?
ନା,
ମୋ ନାଁ ଲେଖା ହବ। ଆଉ ଇଏ ବାବୁ ଯେଉଁ କହିଲେ ଯେ 15ଟାରୁ କମ୍ ପିଲା, ତାର ଉତ୍ତରଟା ମୁଁ ଦେଇଦେଉଛି। 15ଟାରୁ କମ୍ ପିଲା କେତେଟା ଜାଗାରେ ହେଇଛି। ତାପରେ ୟାଙ୍କର ଗାର୍ଡ଼ିଆନ ବୋଧେ ଫୁଲ ଦଳର, ହଁ, ସେ ଚୁପ୍ ହେଇ ରହୁଛନ୍ତି।
ଯାଉଛନ୍ତି ଆଉ।
ନା, ସେ ତ ବାପା ମିଛ କାହିଁ କହିବି?
ସେଇଟା ସେ ବିଭ୍ରାଟ କରି ଆଲୋଚନା କରୁଛନ୍ତି। ଯେତେବେଳେ ଗୋଟେ ସ୍କୁଲରେ 500 ପିଲା ଥିଲେ, ସେଠି 1500 ପିଲା ହେଲେଣି, ସେ କଥାଟି ସେ ଶୁଣିପାରୁନି।
ସାର୍, ଇଏ ହେଲା କଂଗ୍ରେସ, ମୁଁ ହେଲି କେନ୍ଦ୍ରୀୟ, ଆପଣ ଷ୍ଟେଟ୍, ଆଉ ବୁଝିପାରୁଥିବେ। ଆଉ ମୁଁ ଆମର ଫୁଲରେ ଭୋଟ ଦେବୁ।
ଓ, ସେଇଥିପାଇଁ ତମେ
କିନ୍ତୁ ଆପଣଙ୍କର ପ୍ରଶଂସା କରେ, ଯିଏ କାମ କରିବ ସାର୍, ନକୁଳ ସମସ୍ତଙ୍କର।
ନାଇଁ, ତମ ପ୍ରଶଂସା ଭିତରେ ଟିକେ ଚୂନ ରହିଯାଉଛି।
ଆପଣଙ୍କ ରାଲିରେ ମୁଁ ପଳାଏ, ମୋର କିଛି ନାହିଁ। ଯିଏ ଡାକିଲା ଯୋଉଠିକି ମୁଁ ଚାଲିଲି।
ଯୋଉଠି ଖାଇଲ ସେଠି ଗାଇଲ ଆଉ।
ହଁ ସାର୍, ମୋର ସେମିତି। ଆପଣ କାମ କରୁଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ସାଲୁଟ ଜଣେଇବି।
ହେଲେ ମୁଁ ଆଉ ଗୋଟେ ସ୍କୁଲ ବୁଲିବାକୁ ଯିବି, ପିଲାମାନେ କେମିତି ରେଜଲ୍ଟ କରୁଛନ୍ତି ଦେଖିବି। ମୁଁ ଯାଉଛି ନା କ'ଣ କହୁଛ?
ସାର୍, ଗୋଟେ କଥା ପଚାରିବି।
କ'ଣ ପଚାରୁନ?
ସାର୍, ଆପଣଙ୍କ ତ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, ଜିଲ୍ଲା ପରିଷଦ ଭୋଟରେ ହାରିଗଲେ। ସେକେଣ୍ଡ କଥା ହେଉଛି, ଏଥରକ ଯେଉଁ MLA ଟିକେଟଟା ମିଳିବ ନା?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି।